ବ୍ରହ୍ମପୁର ରିପୋର୍ଟର ଅଛନ୍ତି। ଦେବହରି, ସବୁ ସ୍ଥାନରୁ ଆମେ ଦେଖୁଛନ୍ତି ଯେ କିଭଳି ଡାକ୍ତରଙ୍କର ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଜରୁରୀ ସେବାକୁ ଛାଡ଼ିଲେ ଓପିଡି ସେବା, ସେମାନେ ବହିର୍ବିଭାଗ ସେବା ବନ୍ଦ ରଖିଛନ୍ତି ଏବଂ ଧାରଣାରେ ବସିଛନ୍ତି। ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଯେଉଁ ଜୁନିୟର ଡାକ୍ତରମାନେ ଅଛନ୍ତି ସେମାନେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବସିଛନ୍ତି। ଗତକାଲି ମଧ୍ୟ କ୍ୟାଣ୍ଡେଲ ରାଲି କରିଥିଲେ ଏବଂ ଏଇ ଟେଣ୍ଟ ତଳେ ସମସ୍ତେ ଏକତ୍ରିତ ଭାବେ ବସିଛନ୍ତି, କାହିଁକିନା ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଅଭିଯୁକ୍ତକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅନ୍ୟପଟେ ତାଙ୍କ ପ୍ରତି ନୂଆ ନିୟମ ଅଣାଯାଉ ଯେଉଁପରି ସୁରକ୍ଷା ଦୃଷ୍ଟିକୋଣ। ଆପଣ ଦେଖିବେ ଯଦି ଦ୍ୱିତୀୟ ଭଗବାନ ଯଦି ଡକ୍ଟରମାନଙ୍କୁ କୁହାଯାଉଛି ଏବଂ ସବୁ ଜାଗାରେ ଦିନ ରାତି ଏକ କରି ଡକ୍ଟରମାନେ ସେବା କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କ ସମ୍ପର୍କୀୟ, ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ତାଙ୍କର ବିଭିନ୍ନ ପ୍ରକାର ବାର୍ତ୍ତାଳାପ ରହୁଛି, କିନ୍ତୁ ସେଭଳି ସ୍ଥିତିରେ ଯେଉଁଭଳି ଭାବରେ ଆକ୍ରୋଶର ଶିକାର ହେଉଛନ୍ତି, ଅନେକ ଜାଗାରେ ମାଡ଼ ଖାଉଛନ୍ତି, ଅନେକ ଜାଗାରେ ଦୁଷ୍କର୍ମର ଶିକାର ହେଉଛନ୍ତି। ଆପଣ ମହିଳା ଡକ୍ଟର ଯିଏକି ପିଜି ଡକ୍ଟର, ସିଏ ବଳାତ୍କାର ଶିକାର ହେଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ଘଟିଲା। ଏଇ ଘଟଣା କୋଉଠି ନା କୋଉଠି ସାରା ଦେଶ ସ୍ତବ୍ଧ ହେଇଛି ଏବଂ ୟାକୁ ପ୍ରତିବାଦ କରିକି ବ୍ରହ୍ମପୁର ଏମକେସିଜି ମେଡ଼ିକାଲ, ଯେହେତୁ ଦକ୍ଷିଣ ଓଡ଼ିଶାର ରେଫରାଲ ମେଡ଼ିକାଲ, ପଡ଼ୋଶୀ ଆନ୍ଧ୍ରାର ଲୋକମାନେ ମଧ୍ୟ ହଜାର ହଜାର ସଂଖ୍ୟକ ଲୋକ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, କିନ୍ତୁ ଏଠାରେ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାଙ୍କ ମୁହଁରୁ ଶୁଣିବା, ତାଙ୍କ ପାଟିରୁ ଶୁଣିବା କ'ଣ ରହିକି ସେମାନେ ଧାରଣା ବସୁଛନ୍ତି ଏବଂ ସେମାନେ କ'ଣ ଚାହୁଁଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଜଣେ ମହିଳା ଡକ୍ଟରଙ୍କୁ ବଳାତ୍କାର କରିକି ତାଙ୍କୁ ହତ୍ୟା କରାଗଲା, ଇଏ ଗୋଟେ ଜଘନ୍ୟ ଅପରାଧ, ଯେଉଁଭଳି ମାନସିକତାରେ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି, କିନ୍ତୁ ଏଇ ସ୍ଥିତିରେ ଆପଣ କ'ଣ ଦାବି ରହିଛନ୍ତି, କ'ଣ ଦାବି ଧାରଣା ବସୁଛନ୍ତି?
ଆମର ଏଇଟା ହେଉଛି ତୃତୀୟ ଦିନ ଏଇ ଆନ୍ଦୋଳନର। ମୋର ପ୍ରଶ୍ନ ଦୁଇଟା ହିଁ ପ୍ରଶ୍ନ, ସରକାର କ'ଣ ଅପେକ୍ଷା କରିଛନ୍ତି ଆରଜିକର ଭଳିଆ ଇନସିଡେଣ୍ଟ ଆମର ଏମକେସିଜିରେ ହେବା ପାଇଁ ଅପେକ୍ଷା କରିଛନ୍ତି କି? ଲୋକମାନେ କେବେ ଚେତିବେ କି? ମାନେ ସେଇଥିପାଇଁ ଆମର ଦୁଇଟା ହିଁ ଦାବି ରହିଛି କି ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ଆମ ଡାକ୍ତରମାନେ ହୁଅନ୍ତୁ କି ସମସ୍ତ ହେଲ୍ଥ କେୟାର ପ୍ରଫେସନାଲମାନଙ୍କୁ ପ୍ରୋଟେକ୍ସନ୍ ଦେବା ଲାଗି, ଆଉ ହେଉଛି ଆମର କ୍ୟାମ୍ପସ୍, ଏମକେସିଜି କ୍ୟାମ୍ପସ୍ କେତେ ସୁରକ୍ଷିତ ଆମ ଡାକ୍ତରମାନଙ୍କ ପାଇଁ ହଉ, ହେଲ୍ଥ ଷ୍ଟାଫ୍ମାନଙ୍କ ପାଇଁ ହଉ କିମ୍ବା ପେସେଣ୍ଟମାନଙ୍କ ପାଇଁ ହଉ। ଏଇସବୁ ଆମର ଯେହେତୁ ଦାବି ରହିଛି, ସରକାର କେବେ, ଆମର ଏଠି ତୃତୀୟ ଦିନ ଚାଲିଛି, ତ ସରକାର କେବେ ତାଙ୍କର ଆଖି ଖୋଲିବେ?
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ପ୍ଲାକାର୍ଡ଼ ଦେଇଛନ୍ତି ସୁରକ୍ଷା ନାହିଁ ତ ସେବା ନାହିଁ, ନିହାତି ଭାବରେ, କାହିଁକିନା ଆପଣ ଯେଉଁଭଳି ଭାବରେ ସେବା ଦେଉଛନ୍ତି ଲୋକମାନଙ୍କୁ, ଦିନ ରାତି ଏକ କରି ସେବା ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଆକ୍ରୋଶର ଶିକାର ହେଉଛନ୍ତି, ବିଶେଷ କରି ମହିଳାମାନେ, ମହିଳା ଡକ୍ଟରମାନେ ବିଶେଷ କରି ଏହି ଶିକାର ହେଉଛନ୍ତି। ଏବଂ ଆଜି ଏଭଳି ଗୋଟେ ଜଘନ୍ୟ ଅପରାଧ ଘଟିଛି ଯେଉଁଟାକି ସାରା ଦେଶ ସ୍ତବ୍ଧ ହୋଇଯାଇଛି ଏବଂ ନୂଆ ଆଇନ ଆଣିବା ଆବଶ୍ୟକ ରହିଛି, ଆପଣ ସେଇ ଦାବି ରହିଛି, କିନ୍ତୁ କ'ଣ କରିବା ଆବଶ୍ୟକ? ସରକାର କାହିଁକି ଚୁପ୍ ରହିଛନ୍ତି? ଏତେ ଦିନ ବିତିଗଲାଣି, ଆପଣମାନେ କାହିଁକି ଆପଣମାନଙ୍କ ସହିତ କାହିଁକି ଆଲୋଚନା କରୁନାହାନ୍ତି? ଇଏ କୋଉଠି ନା କୋଉଠି ସରକାରଙ୍କର ଅପାରଗତା ଆମେ କହିପାରିବେ?
ସରକାର କ'ଣ କରିବେ ନ କରିବେ ଏବେ ଆମେ ତାଙ୍କୁ ସେଇଟା ଡାଇରେକ୍ଟ କରିପାରିବାନି। ଆମେ କ'ଣ କରିପାରିବୁ, ଆମେ ସେଇଟା କରୁଛୁ। ଆମେ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ। ପ୍ରଥମେ ଆମ କ୍ୟାମ୍ପସ୍ ସୁରକ୍ଷିତ କରାଯାଉ, ଆମେ ଯେମିତି ସୁରକ୍ଷାର ସହିତ ଏଇଠି କାମ କରିବୁ, ସେଇଟା ଆମର ଦାବି। ଆମର ଏମକେସିଜି କ୍ୟାମ୍ପସଟିକୁ ଗୋଟେ କ୍ଲୋଜ୍ କ୍ୟାମ୍ପସ୍ କରାଯାଉ, ସମସ୍ତ ଗଳା ବାଟ ଏଇଠି ବନ୍ଦ କରାଯାଉ ଓ ଯାହା ବି ଅସାମାଜିକ କାର୍ଯ୍ୟ ସବୁ ଏଇଠି ଘଟୁଛି, ଯାହା ବି ଟ୍ରାନ୍ସଜେଣ୍ଡର୍ସ ଇସ୍ୟୁଜ୍ ରହୁଛି କି ଏଇଠି ଡ୍ରଗ୍ ଇସ୍ୟୁଜ୍ ରହୁଛି, ଏଇସବୁ ଜିନିଷ ଗୁଡ଼ା ସବୁ ବନ୍ଦ କରାଯାଉ, ସେଇଟା ପ୍ରପରଲି ଇଲୁମିନେଟେଡ୍ ହଉ ଆମ କ୍ୟାମ୍ପସଟା। ଆଉ ପୀଡ଼ିତାଙ୍କୁ ତ ନ୍ୟାୟ ମିଳୁ, ସେଇଟା ତ ପୁରା ଭାରତ କହୁଛି, ପୁରା ଦେଶ କହୁଛି। ଆମେ ଆମ କଥା ବି ଭାବିବା, ଏମିତି ମାନେ ଅଘଟଣ ଆମ ଜାଗାରେ ନ ଘଟୁ, ସେଥିପାଇଁ କି ଆମେ ଚିନ୍ତା କରିବା।
କ'ଣ କହିବେ, ଯେଉଁଭଳି ଭାବରେ ଡକ୍ଟରମାନଙ୍କୁ ଆକ୍ରମଣ କରାଯାଉଛି ଏବଂ ମହିଳାଙ୍କୁ ଏଭଳି ଭାବରେ ଦୁଷ୍କର୍ମ କରାଗଲା ପରେ ତାଙ୍କୁ ମାନେ ହତ୍ୟା କରାଗଲା, ଇଏ କୋଉଠି ନା କୋଉଠି ସେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଡାକ୍ତରମାନଙ୍କୁ ଟୋଟାଲ ସୁରକ୍ଷା ଦିଆଯାଉ। ଝିଅମାନେ, ଆମର ଲେଡି ଡକ୍ଟରମାନେ ଯେଉଁମାନେ ସବୁ ଡ୍ୟୁଟି କରୁଛନ୍ତି, ରାତିରେ ବି ଡ୍ୟୁଟି କରୁଛନ୍ତି, ତାଙ୍କମାନେ ଗୋଟେ ପ୍ରପର ତାଙ୍କ ପାଇଁ ଗୋଟେ ସିକ୍ୟୁରିଟି ପର୍ସନାଲ ଗୋଟେ କରାଯାଉ, ଆମର କ୍ୟାମ୍ପସର ସିକ୍ୟୁରିଟି ବଢ଼ାଯାଉ, ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ରହିଛି ଆମର ଦାବି, ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯାଉ। ଇମ୍ପ୍ଲିମେଣ୍ଟ ହେଲାଣି, ସେଇଟା ପୁରା ଭଲସେ ଲାଗୁ ହେଇନି, ସେଇଟାକୁ କରାଯାଉ, ତାକି ଆମେ ଗୋଟେ ସିକ୍ୟୁର ଏନଭାୟରମେଣ୍ଟରେ ସର୍ଭିସ୍ ଦେଇପାରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନେ ଚାହୁଁଛନ୍ତି ଯେ ପ୍ରତ୍ୟେକ କ୍ୟାମ୍ପସକୁ ସୁରକ୍ଷାକୁ ବଢ଼ାଇ ଦିଆଯାଉ, ସୁରକ୍ଷାକୁ କଡ଼ାକଡ଼ି କରାଯାଉ, କାହିଁକିନା ସେମାନେ ସୁରକ୍ଷିତ ମନେ
ନିଶ୍ଚିତ ଭାବରେ ଦେବହରି, କେନ୍ଦ୍ରୀୟ ସୁରକ୍ଷା ଆଇନକୁ ଲାଗୁ କରିବା ପାଇଁ କହୁଛନ୍ତି, କଡ଼ାକଡ଼ି ଯେତେବେଳେ ହେବ ସବୁକିଛି, କ୍ୟାମ୍ପସ ପ୍ରଥମେ ସୁରକ୍ଷିତ ରଖିବା ପାଇଁ କି ତାଙ୍କର ଦାବି ରହୁଛି। ତା ସହିତ ଏ ଯେଉଁ ଜଘନ୍ୟ ଘଟଣାଟି ଘଟିଛି ସେଥିରେ ଯିଏ ମୁଖ୍ୟ ଦୋଷୀ ରହୁଛି ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ସ୍ଥାନରୁ ସ୍ୱର ଉତ୍ତୋଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଜୟ ଦାସ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।